ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ଶୁକବାଚ ଇତି ସଞ୍ଚିନ୍ତୟନ କୃଷ୍ଣଂ ସ୍ୱଫଳକ ତନୟୋଧ୍ୱନି ରଥେନ ଗୋକୁଳଂ ପ୍ରାପ୍ତଃ ସୂର୍ଯ୍ୟ ଚାସ୍ତଗିରିଂ ନୃପ। ପଦାନି ତସ୍ୟାଖିଳ ଲୋକପାଳ କିରୀଟ ଜୁଷ୍ଟାମଳ ପାଦରେଣ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷଣାନ୍ୟବ୍ଜବାଙ୍କୁଶାଦ୍ୟୈ। ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମଣୋର୍ଦ୍ଧ ରୋମାଶ୍ରୁ କଳାକୁଳେ କ୍ଷଣ ରଥାଦବସ୍କନ୍ଦ୍ୟ ସତେ ସ୍ୱଚେଷ୍ଟତ ପ୍ରଭୋରମୁନ୍ୟଙ୍ଘ୍ରିରଜାଂସ୍ୟ ଇତି। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଗତ ଦିବସରେ ଆମେମାନେ ବିସ୍ତୃତ ଭାବରେ ଆଲୋଚନା କଲେ କୃଷ୍ଣ ସ୍ମରଣ, ଭଗବତ ଚିନ୍ତନ ଜୀବ ନିମନ୍ତେ କିପରି କଲ୍ୟାଣକାରୀ ଓ ସକଳ ଶାସ୍ତ୍ର କିପରି ହରି ସ୍ମରଣ ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି। ବହୁ ଭାବରେ ଆମେ ପୂର୍ବରୁ ଆଲୋଚନା କରିଛେ, ଯେତେ ପ୍ରକାର ପାରମାର୍ଥିକ କର୍ମ ବା ଧର୍ମ ପ୍ରବୃତ୍ତି, ବେଦ ଉପନିଷଦ ଶ୍ରୁତି ସଂହିତା ଯେଉଁ କର୍ମ କରିବାକୁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ବା ଧର୍ମ କାର୍ଯ୍ୟ ଧର୍ମ ସାଧନା ବୋଲି ଆମେ ଯାହାକୁ କହୁଛୁ, ସେ ସବୁର ଉଦ୍ଦେଶ୍ୟ ବିସ୍ମୃତ ହେଇଥିବା ଭଗବାନଙ୍କୁ ପୁନର୍ଶ୍ରୁତି ନିମନ୍ତେ, ପୁନର୍ବାର ଶ୍ରୁତି ନିମନ୍ତେ, ଅର୍ଥାତ୍ ମନଟିକି ଭଗବାନଙ୍କ ପାଦାର ବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ କରି ରଖିବା। ଏ ବିଷୟରେ ଆମର ଅନେକ ଆଲୋଚନା ହେଇଛି, ଗତ ଦିବସରେ ମଧ୍ୟ କିଛି କିଛି ଆଲୋଚନା ହେଇଛି। ଏଇ ଭଗବାନଙ୍କ ମନକୁ ସଂଯୋଗ କରିବାକୁ ନେଇ କେତେ ସୁନ୍ଦର ସୁନ୍ଦର ଉପାଖ୍ୟାନ ସବୁ ରହିଛି, କେତେ ସୁନ୍ଦର ସୁନ୍ଦର କଥାବସ୍ତୁ ରହିଛି। ଆପଣମାନେ ଶୁଣିଥିବେ ଆମର କାଶୀରାଜାଙ୍କର ମନ୍ତ୍ର, ସେଥିରେ ଆଉ କ'ଣ ଅଛି? ପ୍ରଭୁ ମନଟି ଆପଣଙ୍କୁ ଦଉଛି। ପଦ୍ମାଳୟା ଗୃହଜସ୍ୟ ଗୃହିଣୀ ଚ ପଦ୍ମା କିಂ ଦେୟମ ଅସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମନୟନା ହୃତମାନସଞ୍ଚ ଦତ୍ତଙ୍ଗ ମନଃ ଯଦୁପତେ ତ୍ୱରିତମ ଗୃହାଣ। ଏତକ ଲେଖିକିରି ଦେଇଥିଲେ। ଏବଂ ଏଇ କଥାଟିକି ଅତ୍ୟନ୍ତ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା, ସାଧାରଣ ଉପର ଠାଉରିଆ କଥା ନୁହେଁ। ଏହା ପ୍ରମାଣିତ କରିବା ପାଇଁକି ଏହି ବାକ୍ୟଟିକି, ଏହି ଭାବନାଟିକି ଭଗବାନଙ୍କୁ ମୁଁ ମୋ ମନଟି ପ୍ରଦାନ କରୁଛି ପାଇଁ ବୋଲି ଚତୁର କାଶୀ ରାଜା କେତେ ସୁନ୍ଦର କୌଶଳ ଅବଲମ୍ବନ କରିଥିଲେ। ଜଗନ୍ନାଥଙ୍କ ପଣ୍ଡାଙ୍କୁ ଫରୁଆ ଭିତରେ ଫରୁଆ, ଫରୁଆ ଭିତରେ ଫରୁଆ କରି 7ଟି ଫରୁଆ ଭିତରେ ଏଇ ଗୋଟିଏ କାଗଜରେ ମନ୍ତ୍ରଟି ଲେଖିକି ରଖିଥିଲେ, ମନଟି ଆପଣଙ୍କୁ ଦଉଛି। କେତେ ସୁନ୍ଦର ସମ୍ପତ୍ତି, ଦେହର ସପ୍ତାବରଣ ଭିତରେ, ଶରୀରର ସପ୍ତଧାତୁ ଭିତରେ ଅନ୍ତର୍ନିହିତ ଶୁଦ୍ଧ ପବିତ୍ର ନିର୍ମଳ ମନ ଭଗବାନଙ୍କ ଚରଣର ବିନ୍ଦରେ ଅର୍ପିତ କରିବା ଜୀବର ଏକମାତ୍ର ପୁରୁଷାର୍ଥ, ସର୍ବଶ୍ରେଷ୍ଠ କର୍ମ।
ଏହା ନିର୍ଦ୍ଧାରିତ କରିବା ନିମନ୍ତେ, ପ୍ରମାଣିତ କରିବା ନିମନ୍ତେ ବ୍ୟବସ୍ଥା। ସପ୍ତଧାତୁମୟ ବା ସପ୍ତଭୂତମୟ, ସପ୍ତ ଆବରଣମୟ ଦେହ, ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର, ତାପରେ ଯାଇ ମନ, ତାରି ଭିତରେ ଥିବା ମନଟିକି ସାତଟି ଫରୁଆ ଭିତରେ ଲୁଚା ହେଇକିରି ରହିଛି କଣ? ମନୁଟି ଆପଣଙ୍କୁ ଦଉଛି। ତାକୁ ଆଉ ଟିକେ ମଧୁରତର କରିବା ପାଇଁ ଏ ମନ୍ତ୍ରରେ ସୁନିପୁଣ କାଶୀ ରାଜା ଲେଖିଛନ୍ତି କଣ? ଆଭୀର ବାମନୟନାଂ ହୃତମାନ ସଞ୍ଚ। ତମର ତ ସବୁ ଅଛି ହେ ପ୍ରଭୁ, ତମର ତ ସବୁ ଅଛି ହେ ପ୍ରଭୁ। ସମ୍ପତ୍ତି କି ସମ୍ପତ୍ତିରେ ମୁଁ ଆପଣଙ୍କୁ ଦେବି? ଗୃହିଣୀ ଚ ପଦ୍ମା ନାଇଁ କି? ଯାହାର ଧନ ସମ୍ପତ୍ତିର ଅଧିକାରିଣୀ ସାକ୍ଷାତ ପଦ୍ମା, ତାର ଚରଣ ରେଣୁ ଟିକେ ପାଇ ଆମେ ରାଜା ମହାରାଜା ଶତକୋଟି ସୁବର୍ଣ୍ଣ ହୀରକ ମଣିମାଣିକ୍ୟ ଜମା କରୁଛୁ ଆମେ। ପଦ୍ମାର ଚରଣ ରେଣୁ ଟିକେ, କୃପା ରେଣୁ ଟିକେ, ସେ ତ ସ୍ୱୟଂମୟୀ ତୁମ ଗୃହିଣୀ ରୂପେ ଅବସ୍ଥାନ କରୁଛନ୍ତି। ତୁମ ଘରକୁ ଆଉ କି ଅଳଙ୍କାର ଧନ ସମ୍ପତ୍ତି ପଠେଇବି? ଗୋଟେ ସୁନ୍ଦର ଭାଷାରେ କହିଲେ। ସବୁଠୁ ବଡ଼ କଥା ଏଇ ପଦ ଭିତରେ, କର୍ମ ଭିତରେ, ସାତଟି ଫରୁଆ ଭିତରେ ଅନ୍ତର୍ନିହିତ ମନ୍ତ୍ର, କାର୍ଯ୍ୟରେ, ବାକ୍ୟରେ ଆଭୀର ବାମ ନୟନା ହୃତ ମାନସଞ୍ଚ। ତମର ସବୁ ଅଛି, କେବଳ ମନଟି ନାହିଁ। ମନଟି ନାହିଁ ବୋଲି କେମିତି ପ୍ରମାଣ କରିହବ? ନା ତୁମ ମନଟି ତୁମ ମନୋହାରୀ ମାନେ ହରଣ କରି ନେଇଛନ୍ତି। ଏହା ତ ଅର୍ଥ ଆଉ କଣ? ଆଭୀର ବାମ ନୟନା ହୃତମାନ ସଞ୍ଚ, ତୁମ ମନୋହାରୀ ଗଣ ତୁମ ମନଟି ନେଇଯାଇଛନ୍ତି। ତ ଏଇ ଗୋଟିଏ ବସ୍ତୁର ଆପଣଙ୍କ ପାଖରେ ଅଭାବ ଅଛି, ତେଣୁ ମୋ ମନଟି ଦେଇଦଉଛି। ତ୍ୱରିତମ ଗୃହାଣ, ଡେରି କର ନା। ସୁନ୍ଦର ଭାବରେ ଲେଖିଛନ୍ତି। ଏଇ ମନକୁ କିଭଳି ଭଗବାନଙ୍କ ଚରଣାରବିନ୍ଦରେ ଅର୍ପିତ କରିଦେବାକୁ ହବ, ଏଇଟା ହଉଛି ଆମର ସମସ୍ତ ଭଜନ ସାଧନର ଅନ୍ତିମ ଆବଶ୍ୟକତା ବା ଲକ୍ଷ୍ୟ। ତଦ୍ରୂପ ଗୋଟିଏ ଉକ୍ତି କୌଣସି ମହାନ ମହାତ୍ମା ମହାପୁରୁଷ ବିଦ୍ୱାନ ଏଇ ଶ୍ଲୋକଟିକେ ରଚନା କରିଛନ୍ତି, ଆଉ କାଶୀରାଜଙ୍କ ମାଧ୍ୟମରେ ପଠେଇଛନ୍ତି ବା କାଶୀରାଜା ନିଜେ ଲେଖିଥାନ୍ତୁ। ସେଇଭଳିଆ ଆଉ ଗୋଟିଏ ପରମ ବିଦ୍ୱାନଙ୍କର ଭାବଗର୍ଭକ ମନସମର୍ପଣ ବ୍ୟଞ୍ଜକ ଶ୍ଲୋକ ବା କବିତା ଦେଖିବାକୁ ମିଳେ, ଯାହା ହୃଦୟ ସ୍ପର୍ଶୀ। ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ପର ସ୍ମରଣ କୁତସ୍ତେ। ସାଧାରଣ ଭାବରେ ଆମର ଗୋଟିଏ ପାରମ୍ପରିକ ଭାବନା ରହିଛି ଯେ ଅନ୍ତିମ ସମୟରେ ଶେଷର ଜୀବନର ଶେଷ ପାଦରେ ହରିସ୍ମରଣ କରିବା ଉଚିତ। କିଶୋର ବୟସରେ କ୍ରୀଡ଼ା କୌତୁକ, ଅଜ୍ଞାନ ଭାବ, ଯୌବନରେ ବିଳାସ ଉପଭୋଗ, ପ୍ରୌଢ଼ାବସ୍ଥାରେ ତୃତୀୟ ପାଦରେ ଅର୍ଥାଗମ ଓ ପରିବାର ସଂସ୍ଥାନ, ଚତୁର୍ଥାବସ୍ଥାରେ ହରିସ୍ମରଣ। ଏମିତି ଗୋଟେ ଧାରଣା ଆମର ଲୌକିକ ଢଙ୍ଗରୁ ରହିଯାଇଛି। ଜୀବନର ଯଦି ଚାରିପାଦ হয়, ପ୍ରଥମ ପାଦ ତ କିଛି ଦିନ ପଳେଇଲା ଅଜ୍ଞାନ ଶିଶୁ ଭାବରେ କ୍ରୀଡ଼ା କୌତୁକ ଖେଳ ମୌଜ ମଜଲିସ ଆନନ୍ଦରେ ବିତିଯାଉ, ଦ୍ୱିତୀୟରେ ସଂସାର ଭୋଗରେ ବିତିଯାଉ, ତୃତୀୟ ପାଦଟିରେ ଅର୍ଥ ସଂଗ୍ରହ ଓ ପରିବାର ସଂସ୍ଥାନ କି ତାଙ୍କୁ ସଜାଡ଼ି ଦିଅ, ଆଉ ଝାମେଲା କିଛି ନାହିଁ। ଚତୁର୍ଥ ପାଦ ଯେମିତି ଆରମ୍ଭ ହେଇଯିବ ତାପରେ ହରିସ୍ମରଣ କରିବ। ଏଇ ହିସାବରେ ହଇରେ ତୁ କଣ ଆଜିଠୁ ଅଜା ନାତି, ତୁ କଣ ଆଜିଠୁ ଭାଗବତ ଟଙ୍ଗରେ ଯାଇକିରି ବସୁଛୁ? ଆଉ ବୁଢା ହେଇଗଲୁଣି, ଆଉ ବଡ ହରିଭକ୍ତିଆ ହେଇଛି, ବିଲକୁ ନ ଯାଇକିରି ଭାଗବତ ଟଙ୍ଗରେ ବସୁଛି।
ମଠକୁ କାହିଁ ଯାଇଛୁ ସବୁବେଳେ? ତୋର ବୟସ ହେଇଗଲାଣି, ମଠକୁ ଯିବା ବୟସ ହେଲାଣି ତୋର, ଇତ୍ୟାଦିରୁ ଅନୁଭବ হয় ଯେ ଚତୁର୍ଥାବସ୍ଥାରେ ଆମର ହରିସ୍ମରଣ କରିବା ନିମନ୍ତେ ଗୋଟେ ଧାରା ରହିଯାଇଛି। କାହିଁକିନା ସେମାନେ ସଂସାରକୁ ମଧ୍ୟ ନିର୍ବାହ କରିବାକୁ ହବ, କର୍ତ୍ତବ୍ୟ ବୋଲି ଭାବିଛନ୍ତି। କିନ୍ତୁ ଏଠି କହୁଛନ୍ତି ଯେ ଚତୁର୍ଥ ସମୟରେ ହରିସ୍ମରଣ ପାଇଁ ଏକ ପାରମ୍ପରିକ ଅନୁଭବ ଜନିତ ସିଦ୍ଧାନ୍ତ ରହିଛି। ୟା ଶାସ୍ତ୍ର ସିଦ୍ଧାନ୍ତ ରହିଲେ ଶାସ୍ତ୍ର ତା କହୁନାହାନ୍ତି। ଶାସ୍ତ୍ର କହିଲେ କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନ ୟ, ଶିଶୁ କାଳରୁ ଆରମ୍ଭ କରିଦିଅ, ଏ ଜୀବନରେ କିଛି ହେଲେ ପାଇଯିବ। ଚତୁର୍ଥ ଜୀବନରେ ଆରମ୍ଭ କଲେ ହବ ତ ନାହିଁ କିଛି, ସଂସ୍କାର ବିନ୍ଦୁଏ ରହିଲେ ରହିପାରେ, ସେ ବି ଟାଣୁଆ ସଂସ୍କାର ହବନି। କାହିଁକି ନା ତା ପୂର୍ବରୁ ସଂସାର ଭୋଗ ସଂସ୍କାର ବଳିଷ୍ଠ ହେଇକିରି ପଡ଼ିଯାଇଛି, ନାଇଁ କି? ସଂସାର ଭୋଗର ସଂସ୍କାରଟା ବଳିଷ୍ଠ ହେଇ ରହିଛି, ତା ଉପରେ ଏତିକି ଟିକେ ହରିସ୍ମରଣ ସଂସ୍କାର ଆର ଜନ୍ମକୁ କି କାମରେ ଆସିବ? ତାର ତ ବେଶ ତିଆରି ହେଇଗଲା ସଂସାର ଭୋଗରେ। ତା ଛଡା ଯେଉଁ ଶରୀର ଜୀବନର ତିନି ପାଦ କାଳ ସଂସାର ରୂପୀ ପୈଶାଚିକ ଭାବର ସେବାରେ ବିନିଯୋଗ ହେଇଗଲା, ଯୋଉ ଶରୀରଟା ସଂସାର ରୂପୀ ଦାନବର ଉଚ୍ଛିଷ୍ଟ ହେଇଗଲା ଜୀବନର ତିନି ଭାଗ, ପରବର୍ତ୍ତୀ ଶୀର୍ଣ୍ଣ ଶରୀରଟାକୁ ସେ ଦାନବ ଉଚ୍ଛିଷ୍ଟ ପିଶାଚ ଉଚ୍ଛିଷ୍ଟକୁ ନେଇ କୋଉ ଦେବତାଙ୍କ ଚରଣରେ ସମର୍ପଣ କରିବ? କାହିଁକି ଦେବତା ଛୁଇଁବ? ଆଉ ମନ ହବ କି? ଏଣେ ଆଉ ଗୋଟିଏ ବଡ, ତେଣୁ କୌମାର ଆଚରିତ ପ୍ରାଜ୍ଞ, ଶିଶୁକାଳରୁ ଆରମ୍ଭ କରିବା ପାଇଁ କି ପ୍ରହ୍ଲାଦ ନିର୍ଦ୍ଦେଶ ଦେଲେ। ଆଉ ଗୋଟିଏ ବଡ ସିଦ୍ଧାନ୍ତ ଆମେ ପାଉ ଯେ ଅନ୍ତିମ ସମୟରେ ମୃତ୍ୟୁ କାଳରେ ହରିସ୍ମରଣ ପୂର୍ବକ ଦେହତ୍ୟାଗ କଲେ, ଯୋଉଟାକୁ ବିଧିବଦ୍ଧ ଭାବରେ ଗୀତା କହିଲେ ଆମକୁ, ପ୍ରୟାଣ କାଳେ, ପ୍ରୟାଣ ବୋଲେ ପ୍ରାଣ ପ୍ରୟାଣ, ପ୍ରାଣ ତ୍ୟାଗ କାଳ, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର ମଧ୍ୟେ ପ୍ରାଣମ ଆବେଶ୍ୟ ସମ୍ୟକ ସତଂ ପରଂ ପୁରୁଷଂ ଉପୈତି ଦିବ୍ୟମ। ଦିବ୍ୟ ଲୋକକୁ ସେ ଯାଏ, ଠିକ ଶେଷ ନିଶ୍ୱାସ ବେଳକୁ ଯଦି ମନଟା ଭଗବାନଙ୍କ ଚରଣାରବିନ୍ଦରେ ଲାଗି ଗଲା, ଯେମିତି ତାକୁ ଗୀତା କହିଛନ୍ତି, ଭାଗବତ ମଧ୍ୟ ବଡ ସୁନ୍ଦର ଉଦାହରଣ ଦେଇକରି ତାକୁ ବତେଇଛନ୍ତି। ପେଶକୃତ କୀଟ, ଯେମନ୍ତେ କୀଟ ପେଶକାରୀ ଲେଖିନାହାନ୍ତି ଯେ ଅନ୍ତିମ ସମୟରେ ସେ ଯାହାକୁ ସ୍ମରଣ କରେ ତାରି ରୂପ ପ୍ରାପ୍ତ ହୁଏ। ଶେଷ ନିଶ୍ୱାସ ବେଳକୁ ଯାହାକୁ ସ୍ମରଣ କରିବ ତାରି ଭାବକୁ ପ୍ରାପ୍ତ ହବ। ଜଂ ଜଂ ଭାବ ସ୍ମରଣ ବାପି ତ୍ୟଜତନ୍ତେ କଳେବରମ ତମ ତମ ଏବେତି କୌନ୍ତେୟ ବୋଲି ସୁଦୃଢ ଭାବରେ ଭଗବାନ ଗୀତାରେ କହିଲେ ଯେ କହୁଥାନ୍ତୁ। ହଇ ହୋ, ସେତିକି ବେଳକୁ ମନେ ପଡ଼ିଲେ ତ, ଅନ୍ତିମ ନିଶ୍ୱାସରେ ଭଗବାନ ମନେ ପଡ଼ିଲେ ତ ଜନମ ଜନ୍ମ ଯତ୍ନ କରାହେ। ଶେଷ ବେଳକୁ କୋଉଟା ମନେ ପଡ଼ିବ? ଜଂ ଜଂ ଭାବି ତ୍ୟଜତନ୍ତେ କଳେବରମ, ଜଂ ଜଂ ଭାବ ସ୍ମରଣ ଭାବି ତ୍ୟଜତନ୍ତେ କଳେବରମ ତମ ତମ ଏବେତି କୌନ୍ତେୟ, ସଦା ତଦ୍ଭାବ ଭାବିତ। ଜୀବନ ଆକ ଯାହା ଭାବି ଆସିଲ ସେଇଟା ହିଁ ମଲା ବେଳକୁ ମନେ ପଡ଼ିବ। ଜୀବନ ତମାମ ଯାହା ଭାବନା ମନରେ ସ୍ଥାନ ପାଇଛି, ଅନ୍ତିମ ସମୟରେ ଶେଷ ନିଶ୍ୱାସ ସମୟରେ ସେଇଠି ହିଁ ମନେ ପଡ଼ିବ। ଆଉ ଜୀବନରୁ ତିନି ଭାଗ ତ ତମେ ବିତେଇ ଦେଲ ସଂସାର ଭୋଗରେ, ଏଗୁଡ଼ିକ ଆଗ ମନେ ପଡ଼ିବ ନା ଶେଷକୁ କୁଟିଏ ବସିକିରି ହରିଶ୍ରବଣ କରିଥିଲ ଯେ ସେଟା ମନେ ପଡ଼ିବ? ସେଟା କାହିଁ ମନେ ପଡ଼ିବ? ତ ପଛ କଥା, ପ୍ରଥମେ ତ ଏଇ ସଂସ୍କାର ଗୁଡ଼ିକ ଆସିଯିବ। ତେଣୁ ଏଇ ବିଦ୍ୱାନ ବ୍ୟକ୍ତି କହୁଛନ୍ତି, ନାଇଁ ନାଇଁ ପ୍ରଭୁ, ଅଦ୍ୟୈବ ମଲା ବେଳକୁ ଆଉ ମନଟା ଆପଣଙ୍କ ଚରଣାର ବିନ୍ଦୁକୁ ଯିବ ବୋଲି ତାକୁ କହୁଛନ୍ତି ପରା, ଜନମ ଜନମ ମୁନି ଯତନ କରାହି ଅନ୍ତ ରାମ କହି ଆବତ ନାହିଁ। ମଲା ବେଳକୁ ମନେ ପଡ଼ିବ ନାହିଁ, ସହଜ କଥା ନୁହେଁ। କାଁ ଭା ଲୋକଙ୍କର ମନେ ପଡ଼େ, ଦଶରଥଙ୍କର ମନେ ପଡ଼ିଥିଲା, ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ରାମ କହିଥିଲେ। ତନୁ ପରିହରି କଣ ଲୋକ ଗୟଉ ରାଉ ଗୟଉ ସୁରଧାମ। ରାମ ବିରହରେ ଦେହ ତ୍ୟାଗ କରି ଗଲେ, ତାଙ୍କୁ ଗୋଟେ ସୁଯୋଗ ମିଳିଗଲା ବୋଲି ରାମ ଘରେ ଥିଲେ ଆଉ 6 ଥର କଣ, ଥରେ ତ ମନେ ପଡ଼ିନଥାନ୍ତା।
ସେ ପଳେଇଛନ୍ତି ବୋଲି ତାଙ୍କ ବିରହରେ ବ୍ୟାକୁଳିତ ହେଇକିରି ଅଛନ୍ତି। ସେତେବେଳେ ରାମ ବିରହ ଛଡ଼ା ତାଙ୍କ ମୁଣ୍ଡରେ ଆଉ କିଛି ନାହିଁ। ସେତେବେଳେ ପ୍ରାଣଟା ଛାଡ଼ିଲା ବୋଲି ସେ ପାଇଗଲେ ନା ଆଉ। ସାଧାରଣ ଭାବରେ ପାଇଥାନ୍ତେ କି? ରାମ ଯଦି ଘରେ ଥାନ୍ତେ ପାଇଥାନ୍ତେ କି ନାହିଁ ସନ୍ଦେହ। ଅଜାବେଳ ସେଇଟାର ଚଣ୍ଡାଳ ମନେ ପଡ଼ିଗଲା ସେତିକିବେଳକୁ। ତାକୁ ଗୋଟେ ସେମିତି ସଂଘଟଣ ଘଟିଗଲା ବୋଲି ତାକୁ କ'ଣ ଗୋଟେ ସାଧୁ କୃପାଟେ ମିଳିଗଲା। ସାଧୁ କୃପାଟା ବଡ଼ ଦୁର୍ଲଭ ନାଇଁ କି? ଅତି ଦୁର୍ଲଭ। ଲୋମଶ ମୁନି କୃପା କରିଦେଲେ ବୋଲି ତାର ମନେ ପଡ଼ିଗଲା। ନହେଲେ ତ ଆମର ମନେ ପଡୁନି, ତାକୁ କୋଉଠି ମନେ ପଡନ୍ତା? ଏମିତି କାଁ ଭାଁ କେତେଟା ଲୋକ ଛାଡ଼ିଦେଲେ ଆଉ କାହାର ମୃତ୍ୟୁ କାଳକୁ ହରିସ୍ମରଣ ଘଟୁଛି ହୋ? ପରା ଜନମ ଜନମ ମୁନି ଯତନ କରା ହିଁ ଯେ ମନେ ପଡୁନି, ଅନ୍ତରାମ କହି ଆବତ ନାହିଁ, ସେତେବେଳକୁ ମନେ ପଡୁନାହାନ୍ତି। ସେମିତି ଗୋଟେ ବିଶେଷ ପରିସ୍ଥିତିରେ କାଁ ଭାଁ କିଏ କୋଉଠି ପାଇଗଲା ବୋଲି ସମସ୍ତଙ୍କ କପାଳ ଜୁଟିଯିବ ତା ମଧ୍ୟ ନୁହଁ। ଅତଏବ ପ୍ରଭୁ ହେ ଅଦ୍ୟେବ, ଏବେ ଏତିକି ବେଳେ ପଇସା, ଆର ମୁହୂର୍ତ୍ତରେ ମଧ୍ୟ ମୋ ମନ ଚିତ୍ତବୃତ୍ତି ବଦଳି ଯାଇପାରେ। କଣ ଗୋଟେ ଯଦି ଲୋଭ କି ମୋହର ବସ୍ତୁ ଆସି ପହଞ୍ଚିଗଲା, ମନ ସିଆଡ଼େ ପଳେଇବ। ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ମୋର ଏଇ ମାନସ ରାଜହଂସ ଯେ ସଂସାର ସରୋବରରେ କ୍ରୀଡ଼ା କରୁଛି, ସଂସାର ରୂପକ ସରୋବରରେ ନିରନ୍ତର କ୍ରୀଡ଼ା କରୁଥିବା ଏ ମନ ରୂପକ ମୋର ରାଜହଂସଟି ଯଦି ମୁଁ ଆପଣଙ୍କ ପାଦାର ବିନ୍ଦୁକୁ ପଠେଇବି, ସେ ଆପଣଙ୍କ ପାଦର ବିନ୍ଦୁ ଟିକେ ଚାହିଁଦବ, ଟିକେ ମୁହଁ ଘଷିଦବ, କି ଆପଣଙ୍କ ପାଦ ଉପରେ ଟିକେ ଶୋଇପଡ଼ିବ। ଇଆଡ଼େ ଯଦି ଗୋଟେ କୋଉଠି କଇଁ ଫୁଲଟେ ପଦ୍ମ ଫୁଲଟେ ଫୁଟିଗଲା, ଆଖିରେ ପଡ଼ିଗଲା, ଚଟକିରି ଆପଣଙ୍କ ପାଦକୁ ଛାଡ଼ିଦେଇ ଇଆଡ଼େ ପଳେଇ ଆସିବ। ତେଣୁ ପ୍ରଭୁ ଆପଣଙ୍କ ପାଦରେ ଗୋଟେ ପୁଞ୍ଜୁରାଟେ ବାନ୍ଧିଥାନ୍ତି, ପଶିଗଲେ ସେ ଭିତରେ ଛଟପଟ ହଉଥିବ ସିନା, ଆଉ ଯେମିତି ବାହାରି ପାରିବନି। କେଡ଼େ ସୁନ୍ଦର କଳ୍ପନା କରିଛନ୍ତି। ଏଠି ସେ ସୂଚାଇ ଦଉଛନ୍ତି ଭଗବାନଙ୍କ ପାଦାରବିନ୍ଦ ପାଇଲା ପରେ ମଧ୍ୟ ଚଣ୍ଡାଳ ମନ ଏଡ଼େ ଚଞ୍ଚଳ, ଏଡ଼େ ଲୋଭାସକ୍ତ ସଂସାର ସୁଖ ଭୋଗ କରିବାକୁ ଯେ ଭଗବାନଙ୍କ ପାଦାରବିନ୍ଦକୁ ଛାଡ଼ି ଦେଇକିରି ଆଡ଼େ ଦୌଡ଼ିକିରି ପଳେଇ ଆସିବ। ଯଦି ଗୋଟେ କିଛି ପାଇଗଲା ସେଇଭଳିଆ ଲୋଭନୀୟ ବସ୍ତୁ। ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ କୋଉଠି ଆଜି ହିଁ ପଶୁ, ଡେରି କଲେ ମଧ୍ୟ ଆଉ ସେ ଚାନ୍ସ ମିଳିବନି। ଆଜି ରହିଲେ ମଧ୍ୟ ଖାଲି ଯଦି ସେଠି ବନ୍ଧା ନ ହେଲା କି ଯନ୍ତାରେ ନ ପଡ଼ିଲା, ତେବେ ମଧ୍ୟ ଛାଡ଼ିକିରି ପଳେଇ ଆସିବାର ସମ୍ଭାବନା ଅଛି ପରବର୍ତ୍ତୀ ସମୟରେ। କେଡ଼େ ସୁନ୍ଦର କଥାଟିଏ କହିଛନ୍ତି। ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ଆରେ ଆଜିଠୁ କାହିଁକିରେ ଭୋଗୁନୁ, ସଂସାର ସୁଖ ଭୋଗ କରୁଥା, ହେ ମହାଆନନ୍ଦରେ ଭୋଗ କରେ। ମଲା ବେଳକୁ ତ ରାମ ବୋଲି କହିଦେବୁ କି କୃଷ୍ଣ ବୋଲି କି ହେ ଜଗନ୍ନାଥ ହେ ବୋଲି କହିଦେବୁ ତ କାମ ତୁଟିଲା ପଦକରେ। ଆଜିଠୁ କାହିଁକି ଘାଣ୍ଟି ବସାଡ଼ି ଯୋଉଟାକ ଛାଡ଼ିକିରି ହବନି ଆଜ୍ଞା। କାହିଁକି? ପ୍ରାଣ ପ୍ରୟାଣ ସମୟ କଫବାତ ବିତ୍ତେଇ, ତିନିଟା ଲୋକ ଜଗିଛନ୍ତି ପ୍ରାଣ ସମୟ ରୋଧ ସମୟକୁ। କଣ କରିବେ ସେମାନେ? କଫ ବାତ ପିତ୍ତ ନାଇଁ କି ଶରୀର ଭିତରେ ତିନିଟା ଜିନିଷ ଅଛି। ହଁ, ନିଶ୍ୱାସଟାକୁ କିଏ ବନ୍ଦ କରିକି? ଏ ତିନି ଜଣ ବନ୍ଦ କରନ୍ତି। ଜଣିକିଆ ଲୋକ ନୁହଁ ଆଜ୍ଞା। ହଁ, ଲୁହା ଭଳିଆ କଚଟି ପାପୁଲି ସେମାନଙ୍କର। ତିନି ଜଣ ଧରିଦେବେ, ଏକାଥରେ ତଣ୍ଟିକି ଚିପିଦେବେ, ଆଉ ପବନ ଯା ଆସ କରିବନି। ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତେଇ କଣ୍ଠାବରୋଧନ ପର। ତାଙ୍କ କାର୍ଯ୍ୟ କଣ୍ଠାବରୋଧନ ପର, ତାଙ୍କ କାର୍ଯ୍ୟ ହେଲା ତଣ୍ଟି ଚିପିବା। ସେ ସେଇଥିପାଇଁ ଜଗିକିରି ବସିଛନ୍ତି, କେତେବେଳେ ଚିପିବୁ କେତେବେଳେ ଚିପିବୁ, ଜଗିକିରି ବସିଛନ୍ତି। ଯେତେବେଳେ ଆସିକିରି କାଳ ଆମର ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ ତିନି ଜଣ ମିଶିକିରି ଚିପିଦେବେ। କଫ ବାତ ପିତ୍ତ ତିନି ଜଣକ ଉଗ୍ର ହେଇଯିବେ, ଉଗ୍ର ହେଇକି ରୋଧ କରିଦେବେ ଏଇଟାକୁ। ହଁ, ସେତେବେଳେ ପାଟି ଖଣ୍ଡି ମାରିବ ଆଗ, ଯେତେବେଳେ ଅଧା ଚିପା କରିଥିବେ ତଣ୍ଟିକି ଟିକେ ପାଟି ଖଣ୍ଡି ମାରିବ, ସଙ୍ଗେ ସଙ୍ଗେ କହିବ। ତାପରେ ପୁଅ କଣ ହେଲା? ନା ଆଜ୍ଞା ପାଟି ପଡ଼ିଗଲାଣି। ଆଉ ପାଟି ପଡ଼ିଗଲାଣି, ଗଲାରେ ପୁଅ ଯା କାଟ ପାଟ ଦେଖେ କୋଉଠି କଣ ଅଛି। ପ୍ରାଣ ଛାଡ଼ିନି କିନ୍ତୁ ପାଟି ପଡ଼ିଗଲାଣି। ତାପରେ ଯେତେବେଳେ ହିକା ଉଠିବ, ହାୱାଟା ଧକ୍କିରେ ଉଠୁଛି, ଯୋଉ ଅଟକି ଯାଉଛି ଏପଟକୁ ବାହାରୁନି, ରୋଧ ହେଇଯାଇଛି ତଣ୍ଟିଟା, ପେଟ ଭିତରୁ ଉଠୁଛି ଧକ୍କା ମାରିଲା ଭଳିଆ, ତାକୁ ହିକା ଉଠିବା କହନ୍ତି। ସେତେବେଳକୁ ତ ଲିସୁଣି ବନ୍ଧା ହେଇଯାଇଥିବ ଅଧା ଅଧି। ଆଉ ନାଇଁ କି? ଆଉ ହରିଶରଣ କଣ କରିବୁ? କି ହରିଶରଣ କରିବୁ ସେତେବେଳେ? କଣ୍ଠାବରୋଧନ ପର ସ୍ମରଣମ କୁତସ୍ତେ, ଆଜିଠୁ ସ୍ମରଣ କର। ଅତଏବ କେଡ଼େ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି ଆମର ଯେ ମନ ଟିକେ କେମିତି ଭଗବାନଙ୍କ ପାଦାର ବିନ୍ଦରେ ଦେବାକୁ ହବ। ରାଧାକାନ୍ତ କୃପା କରନ୍ତେ ଆମର ଟିକେ ଟିକେ ଲାଗିଯାଆନ୍ତା କି ମନ ପ୍ରଭୁଙ୍କ ଚରଣାର ବିନ୍ଦରେ। ବସୁଛେ, ଏତେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ସେ ଯଦି କୃପା କରନ୍ତେ ତାଙ୍କରି ପାଦାର ବିନ୍ଦରେ ଲାଗିଯାଆନ୍ତା ମନ। ଯଦି ମନ ନ ଲାଗିଲା, ଆମେ ହଜାରେ ପରିଶ୍ରମ କରି ଚାଷ କରି ଗୋଟେ ବେକାର, ସବୁ ବ୍ୟର୍ଥ, ସବୁତକ ବ୍ୟର୍ଥ। ଯାହା ହଉ, ଅକ୍ରୁର ମହାଶୟ ଯୋଉ ପରିସ୍ଥିତିରେ ଥିଲେ ମଧ୍ୟ ତାଙ୍କ ମନଟି କେମିତି ସୁଦୃଢ ଭାବରେ ଲାଗିଛି ଯେ ତ ଗୋକୁଳରୁ ବାହାରିଲା ପହଞ୍ଚିବା ପର୍ଯ୍ୟନ୍ତ, ମଥୁରାରୁ ବାହାରିଲାଠୁ ଗଭୀର ଭାବରେ, ତନ୍ମୟ ଭାବରେ, ଅନନ୍ୟ ଭାବରେ, ଅନ୍ୟ ଚିନ୍ତା ଛୁଉଁନି, ମନ କୃଷ୍ଣ ପାଦାର ବିନ୍ଦରେ ଲାଗିଛି। ଆସି ଯେତେବେଳେ ଦେଖି ପକେଇଲେ ଶେଷକୁ ସୁନ୍ଦର ସୁନ୍ଦର ପାଦ ଗୁଡ଼ିକ କୃଷ୍ଣଙ୍କର, କ୍ଷିତି କୌତୁକାନି ବ୍ରଜ ଧୂଳି ଉପରେ ବିଞ୍ଛି ହେଇକିରି ପଡିଛି, ଏମିତି ହେଇଗଲା ମନଟା। ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମଣୂର୍ଧରୁ ମାଶ୍ରୁ କଳା କୂଳେ କ୍ଷଣ ରଥାତ ଅବସ୍କନ୍ଦ ସତେ ସ୍ୱଚେଷ୍ଟତ ପ୍ରଭୋର ମୁନ୍ୟାଙ୍ଘ୍ରିରଜାଂଶ ହୋ ଇତି। ତଦ୍ଦର୍ଶନ ଜନିତ ପରମ ଆନନ୍ଦ ଆହ୍ଲାଦ। ଆମେ ଆଲୋଚନା କରିଥିଲେ ବୋଧେ ସେଦିନ ଟିକେ ଟିକେ, ବନ୍ୟା ଜଳ ମାଡ଼ିଲା ଭଳିଆ, ଯେମିତି ବନ୍ୟା ଜଳ ଘର ଭିତରକୁ ପଶି ଆସିଲେ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଥିଲା, ବଢୁଛ ଦାଣ୍ଡକୁ ଆସିଲାଣି ତ ଦେଖାଯାଉ କଣ ହଉଛି। ଖଟ ଉପରକୁ କିଛିଟା ଜିନିଷ ଟେକା ହେଇଯାଇଛି, କାଳେ ଘରେ ପାଣି ପଶିଯିବ। ପଶିଗଲା ଯେତେବେଳେ ଘରେ ପାଣି, ଆଉ ମୁଣ୍ଡ ଠିକ ଠିକଣା ରହିଲା କି? ଆଉ ମୁଣ୍ଡ ଠିକ ରହିଲାନି। କଣ ହବ, କଣ ଅବସ୍ଥା, ମୋ ପିଲେ କେମିତି ବଞ୍ଚିବେ, ଯଦି ବଞ୍ଚିଯିବେ କଣ ଖାଇବେ, ବନ୍ୟାରେ ବଞ୍ଚିବେ କି ନାହିଁ ସନ୍ଦେହ, ଯଦି ବନ୍ୟାରେ ଭାସି ନ ଯାଇକିରି ବଞ୍ଚିଗଲେ କଣ ଖାଇବେ, ତାପରେ ସର୍ବସ୍ୱତ ଗଲା। ଯେମିତି ବିଭ୍ରମ ଆସିଯାଏ, ଏମିତି ଆନନ୍ଦର ବନ୍ୟା, ଆହ୍ଲାଦର ବନ୍ୟା, ପରମାନନ୍ଦର ବନ୍ୟା ଉଦ୍ବେଳିତ ହେଇ ଉଠିଲା ସର୍ବାଙ୍ଗ ଭିତରେ ଅକ୍ରୁରଙ୍କର ଏଇ ପାଦ ଚିହ୍ନକୁ ଦେଖିଦେଇ। ତଦ୍ଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ, ଆନନ୍ଦ ବେଳକୁ ବେଳ ବେଳକୁ ବେଳ ବୃଦ୍ଧି ଲାଭ କଲା। ଖାଲି ବୃଦ୍ଧି ନାହିଁ, ବିବୃଦ୍ଧ ବି ଉପସର୍ଗଟିଏ ଲଗେଇଲେ ବିଶେଷ ଭାବରେ ବୃଦ୍ଧି ପାଇଲା। ଏପରି ବୃଦ୍ଧି ପାଇଲା ଯେ ଚିତ୍ତକୁ ମନକୁ ସମ୍ପୂର୍ଣ୍ଣ ଭ୍ରମ କରିଦେଲା। ଆନନ୍ଦର ଏମିତି ଭ୍ରମ ଜୁଟେ। ଆମେ ସେଦିନ ଆଲୋଚନା କରିଥିଲେ ଏଇ ଶ୍ଲୋକଟି ନାଇଁ କି? ହଁ, ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ୟା ନାଇଁ କି? ଶୃଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ ଜନ୍ମାନି କର୍ମାଣି ଚ ଜାନି ଲୋକେ ଗୀତାନି ନାମାନି ତଦର୍ଥକାନି ଗାୟନ ବିଲଜ୍ଜ ବିଚରେତ ସଙ୍ଗ। ଏ ଶ୍ଲୋକଟା ହେଇଛି ଆମର ସେଦିନ 2-3 ଦିନ ତଳେ, 4-5 ଦିନ ହେଇଗଲାଣି। ଏଇଟା ମଧ୍ୟ ଆମେ ଯାଇଥିଲେ। କେମିତି ଆନନ୍ଦର ଅଭିବୃଦ୍ଧି ଘଟିଲେ ବାଚାଳ କରିଦିଏ, ଚାଞ୍ଚଲ୍ୟ ସୃଷ୍ଟି କରିଦିଏ, ଚିତ୍ତଭ୍ରମ ସୃଷ୍ଟି କରିଦିଏ, କିଛି ଠିକ ଠିକଣା ରହେ ନା, ପାଗଳ ଭଳିଆ କରିଦିଏ, ଉନ୍ମାଦ କରିଦିଏ। ଶୁଣନ ସୁଭଦ୍ରାଣୀ ରଥାଙ୍ଗ ପାଣେ, ଭଗବାନଙ୍କର କଥା ଶୁଣି ଶୁଣି ଯେତେବେଳେ ଆନନ୍ଦର ଅଭିବୃଦ୍ଧି ଘଟେ, ଏବଂ ବ୍ରତ ସ୍ୱପ୍ରିୟ ନାମ ବ୍ରତ, ଏଇଟାକୁ ଯେ ବ୍ରତ କରିଛି, ଏ କଥା ଶ୍ରବଣଟାକୁ ଯିଏ ବ୍ରତ କରିଛି, ନିୟମ କରି, ବ୍ରତ କହିଲେ ନିୟମ, ନିୟମ ଅନୁସାରେ ଶୁଣୁଛି, ଗୋଟେ ଦିନ ହେଲେ ତାର ଛାଡ଼ ଯିବନି। ଯଦି ଗୋଟିଏ ଏକାଦଶୀ ଆମେ ଛାଡୁନେ, ବ୍ରତ କରିଛେ, ଗୋଟିଏ ହେଲେ ସାବିତ୍ରୀ ଅମାବାସ୍ୟା ଛାଡୁନାହାନ୍ତି ମା ମାନେ, ବ୍ରତ କରିଛନ୍ତି ବୋଲି କହୁଛନ୍ତି। ଯଦି କଥା ଶ୍ରବଣଟାକୁ ଯିଏ ବ୍ରତ କରିଛି, ନିୟମ କରିଛି, କେବେ ଛାଡ଼ିବନି, ଯେମିତି ହେଲେ କଥା ଟିକେ ଶୁଣିବ ପ୍ରତିଦିନ, କଣ ହବ ତା ଅବସ୍ଥା? ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ୟା ଜାତାନୁରାଗ, ଅନୁରାଗ ପରମାନନ୍ଦ ତା ହୃଦୟ ଭିତରେ ଜାତ ହବ, ତା ହୃଦୟରେ ପରମାନନ୍ଦ ଜାତ ହବ। ଜାତାନୁରାଗ ଦ୍ରୁତ, ଖୁବ ଶୀଘ୍ର ଶୀଘ୍ର ବଢିବ, ବନ୍ୟା ବଢିଲା ଭଳିଆ ଦ୍ରୁତ। ଜାତାନୁରାଗ ଦ୍ରୁତ ଚିତ୍ତ ଉଚ୍ଚୈ, ତାପରେ ସେ କଣ କରିବ? ଉଚ୍ଚରେ ହସତ୍ୟଥ ରୋଦତି ରୌତି ଗାୟତି ଉନ୍ମାଦବତ ନୃତ୍ୟତି ଲୋକ ବାହ୍ୟ ବର୍ଜତି। ଲୋକେ ଚାହିଁକିରି ମତେ ହସୁଥିବେ, ଏକଥା ସେ ଭୁଲିଯିବେ। କେତେବେଳେ ଗାଇଦବ, କେତେବେଳେ ନାଚିଦବ, କେତେବେଳେ ହୁଙ୍କାର କରିଦବ, କେତେବେଳେ ବାହୁ ଉତ୍ତୋଳନ କରିଦବ। ଏଇଭଳିଆ ସମ୍ଭ୍ରମ ଅବସ୍ଥା।
ତଦର୍ଶନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ଅକ୍ରୁରଙ୍କର ଘଟିଗଲା। କାହିଁକି? ସେ ଚିନ୍ତାରେ ତ ତନ୍ମୟ ହେଇକରି ଥିଲେ। ଯେମିତି ପାଦ ଚିହ୍ନଟା ଦେଖିଦେଲେ, ଯେମିତି ପାଦ ଚିହ୍ନ ଗୁଡ଼ିକ ଦେଖିଦେଲେ, ଏ ପ୍ରକାର ବ୍ୟାକୁଳତା ଆସିଗଲା। କାହାଙ୍କର? ଅକ୍ରୁରଙ୍କର। ପ୍ରେମଣୋର୍ଦ୍ଧ ରୋମା ଶ୍ରୁକଳା କୂଳେ କ୍ଷଣ। ଏ ଆନନ୍ଦଟା ଧୀରେ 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 ପ୍ରେମରେ ପରିଣତ ହେଇଗଲା। ଧୀରେ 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 ଆନନ୍ଦଟା ପ୍ରେମରେ, ପ୍ରେମାନନ୍ଦରେ ପରିଣତ ହେଇଗଲା। ପ୍ରେମାନନ୍ଦରେ ପରିଣତ ହେଇଗଲା। ପ୍ରେମ ଏଭଳି ଗୋଟିଏ ଆନନ୍ଦ, ଆନନ୍ଦର ସେଭଳିଆ ଗୋଟିଏ ସ୍ତରକୁ ଚିନିକି ଆମେ ଆଉଟୁଛେ, ତରଳେଇକିରି ପାଣିରେ ପକେଇକିରି ତାତିଲା, ତାତି ଦେଇକିରି ଆଉଟୁଛେ। ଆଉଟୁ ଆଉଟୁ ଏମିତି ଗୋଟିଏ ତାପମାତ୍ରାକୁ ସେ ଆସେ, ଯୋଉଠି ଆମେ ତାକୁ ଆଉ ଚିନି ବୋଲି କହୁନି, କି ପାଗ ବୋଲି କହୁନି, କି ଶିରା ବୋଲି କହୁନି, ତା ନାଁ ଦେଇଦଉ ମିଶ୍ରି। ତା ନାଁଟା ବଦଳିଗଲା। ଆଉ ଚିନି ଛଡା ଆଉ କିଛି ଅଲଗା ଜିନିଷ ନୁହଁ ସେଇଟା। ତାକୁ ଆଉଟି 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 ଏପରି ଏକ ତାପମାତ୍ରା ବା ଏପରି ଏକ ଅବସ୍ଥାରେ ତାକୁ ପହଞ୍ଚେଇଲୁ ଆମେ, ଶୀତଳୀକରଣ ବ୍ୟବସ୍ଥା ଦ୍ୱାରା ସେଟା ହୁଏ, ଯାହା ହଉ, ତାକୁ ଏମିତି ଗୋଟିଏ ଅବସ୍ଥାକୁ ପହଞ୍ଚେଇଲୁ। କ୍ଷୀର ହଉ, ମିଶ୍ରି ଯଦି ନ ବୁଝିପାରୁଛନ୍ତି, କ୍ଷୀର ହଉ, କ୍ଷୀରକୁ ଆଉଟି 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 ଏମିତି ଗୋଟିଏ ଅବସ୍ଥାକୁ ପହଞ୍ଚେଇଲୁ, ତାକୁ ତା କ୍ଷୀର ନାଁଟା ଲୋପ ହେଇଗଲା, ଖୁଆ ବୋଲି ତା ନାଁ ହେଇଗଲା। ସେଥିରେ ଆଉ କିଛି ପଡୁନି, ଲୁଣ ଟିକେ ପଡୁନି କି ଚିନି ଟିକେ ପଡୁନି କି ହେଙ୍ଗୁ ଟିକେ ପଡୁନି, କିଛି ପଡୁନି, ଖାଲି କ୍ଷୀରଟା। ଆଉଟା ହେଇ ହେଇ ଯେମିତି ଖୁଆ ହେଇଛେ, ଆନନ୍ଦଟା ଉଦ୍ବେଳିତ ହେଇ ହେଇ ବିବୃଦ୍ଧି ପ୍ରାପ୍ତ ହେଇ ହେଇ ବଢି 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 ଆନନ୍ଦର ଡେନ୍ସିଟି ମାପିଛନ୍ତି। ଯେମିତି କୌଣସି ଦ୍ରବଣର, ତରଳ ପଦାର୍ଥର ଡେନ୍ସିଟି ଆମର ମପା ହଉଛି, ଘନତ୍ୱ ନାଇଁ କି? ଘନତ୍ୱ, ତରଳ ପଦାର୍ଥର ଘନତ୍ୱ ଯେଉଁ ମିଟରରେ ମପା ହୁଏ ତା ନାଁ ହଉଛି ଲାକ୍ଟୋମିଟର। ବୋଧେ ଲାକ୍ଟୋମିଟର କହନ୍ତି ନା ସେଇଟାକୁ? ହଁ, ସବୁ ତରଳ ପଦାର୍ଥ ତ ଆଉ ଲାକ୍ଟୋମିଟର, ସେଟା କ୍ଷୀର ପାଇଁ କି ଲାକ୍ଟୋମିଟର ଡେନ୍ସିଟି ମାପିବା ପାଇଁ କି ନାଇଁ କି? ଯେମିତି ଦେହର ତାପ ମାପିବା ପାଇଁ କି ଥର୍ମୋମିଟର, ସେମିତି ଲାକ୍ଟୋମିଟରରେ ମପା ହୁଏ। ପ୍ରତ୍ୟେକ ମିଟର ସବୁ ଅଲଗା ଅଛି ମାପିବା ପାଇଁ। ତରଳ ପଦାର୍ଥର ଯେମିତି ଡେନ୍ସିଟି ମାପ ହଉଛି, ବୈଜ୍ଞାନିକ ମାନେ ଲାକ୍ଟୋମିଟର ବାହାର କରିଛନ୍ତି, ହାଇଡ୍ରୋମିଟର, ହାଇଡ୍ରୋମିଟର ତା ନା, ଲାକ୍ଟୋମିଟର ଏଇଟା ଠିକ ନା, ହାଇଡ୍ରୋମିଟର ତାକୁ କହନ୍ତି, ହାଇଡ୍ରୋମିଟର। ଠିକ ସେଇଭଳିଆ ଆମର ମୁନି ଋଷିମାନେ ଆନନ୍ଦର ଘନୀଭୂତତା ମାପିବାକୁ ମଧ୍ୟ ମିଟର ତିଆରି କରିଛନ୍ତି। ଆନନ୍ଦଟା କେତେ ମୋଟା ହେଲା, କେତେ ବହଳିଆ ହେଲା, ତାର ସାନ୍ଦ୍ରତା କେତେ, ତା ନାଁ ହଉଛି ସାନ୍ଦ୍ରାନନ୍ଦ। ଯେତେବେଳେ ଠିକ ସେତିକି ମୋଟା ପଳେଇ ଆସେ, ତାକୁ ସାନ୍ଦ୍ରାନନ୍ଦ କହନ୍ତି। ସାନ୍ଦ୍ରାନନ୍ଦ ବିଶେଷତ୍ୱ। ଯେତେବେଳେ ସାନ୍ଦ୍ରାନନ୍ଦ ଅବସ୍ଥାକୁ ପହଞ୍ଚେ, ତାକୁ କୁହାଯାଏ ପ୍ରେମ। ସାନ୍ଦ୍ରାନନ୍ଦ ଅବସ୍ଥାକୁ ଯେତେବେଳେ ଆସେ, ତାର ସାନ୍ଦ୍ରତା ବଢିଯାଏ, ଘନତା ବଢିଯାଏ, ବହଳ ହେଇଯାଏ ଆନନ୍ଦଟା, ହଁ, ସେତେବେଳେ ତାକୁ ପ୍ରେମ ବୋଲି କୁହାଯାଏ। ଏ ପ୍ରେମର ଆଠଟା ଅବସ୍ଥା ଅଛି, ଆଠଟା ଅବସ୍ଥା ଅଛି। ପ୍ରେମ ଉପରକୁ ଉପରକୁ ଆଠଟା ଅବସ୍ଥା ଅଛି। ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ। ମହାଭାବ ଉପରକୁ ଆଉ ପ୍ରେମର କିଛି ଅବସ୍ଥା ନାହିଁ, ସେଇଠି ସେ ପୋଡ଼ିଯିବ। କ୍ଷୀରଟା ମାରି ମାରି ଖୁଆ ପର୍ଯ୍ୟନ୍ତ ଗଲା, ଆହୁରି ମାରିଲେ ଯେମିତି ପୋଡ଼ିଯିବ, କଳା ହେଇଯିବ, ନାଲି ପଡ଼ିଯିବ, ତାପରେ କଳା ହେଇଯିବ, ଆଉ ତାର ସ୍ୱାଦ ରହିବନି, ସ୍ୱାଦଟା ସେଠୁ ନଷ୍ଟ ହବ। ଏ ତ ସ୍ୱାଦ ନଷ୍ଟ ହବାର ନୁହଁ, ହଁ, ସେ ସେଇଠି ସବୁ କିଛି, ହଁ, ଆଉ ତାର ପରିବର୍ତ୍ତନ ନାହିଁ। ପ୍ରେମ, ସ୍ନେହ, ମାନ, ପ୍ରଥମେ ପ୍ରେମ, ପ୍ରେମରୁ ସ୍ନେହ, ସ୍ନେହରୁ ପ୍ରଣୟ, ପ୍ରଣୟରୁ ମାନ, ସ୍ନେହ, ପ୍ରେମ, ମାନ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ। ଏ ଆଠଟି ଅବସ୍ଥା ପ୍ରାପ୍ତ ହୁଏ। ଏ ଅବସ୍ଥା ଗୁଡାକ ଯେତେବେଳେ ଆରମ୍ଭ ହେଲା, ତାର ଆଠଟି ଲକ୍ଷଣ, ବାହ୍ୟ ଲକ୍ଷଣ ପ୍ରକାଶ ପାଏ।
ସେ ବାହ୍ୟ ଲକ୍ଷଣ ଗୁଡ଼ିକ ଆମେ କେତେ ଥର ଆଲୋଚନା କରିଛେ। ଅଶ୍ରୁ, ରୋମାଞ୍ଚ, ବୈବର୍ଣ୍ୟ, ଅଶ୍ରୁ, ରୋମାଞ୍ଚ, ବୈବର୍ଣ୍ୟ, ସ୍ୱରଭଙ୍ଗ, ବେପଥୁ, ଆରୁ କଣ ରହିଲା? ସ୍ୱେଦ। ଏ ଭିତରେ ରହିଲା ସ୍ୱେଦ, ଝାଳ ବୋହିବା, ସ୍ୱେଦ, ବେପଥୁ, ଆହୁରି ଯୋଡ଼େ ଅଛି, ଶେଷଟା ହଉଛି ପ୍ରଳୟ। ଏମିତି ହେଇକିରି 8ଟା ବିକାର ଶରୀରରେ ଦୁଶିବ। ପ୍ରେମ ଯଦି ହୃଦୟକୁ ଆସିଲା, ତେବେ ଜାଣିବ ଯେ ପ୍ରେମ ଆସିଲା। ଆଖି ଛଳ ଛଳ ହେଇଯିବ, କଣ୍ଠ ଗଦଗଦ ହେଇଯିବ, ପାଟି ଫିଟିବନି, କଥା କହିହେବନି, ଦେହ ପାଣ୍ଡୁର ବର୍ଣ୍ଣ ହେଇଯିବ। ସ୍ତମ୍ଭଟା ଆଉ ରହିଯାଇଥିଲା, ସ୍ତମ୍ଭ ଦେହଟା ଖମ୍ବ ଭଳିଆ ସ୍ଥିର ହେଇ ରହିଯିବ, ହଲଚଲ ହବନି, ଆଖି ମଧ୍ୟ ହଲିବନି, ରୋମ ଟାଙ୍କୁରି ଉଠିବ। ଆଉ ଗୋଟେ ଅବସ୍ଥାରେ ଦେହଟା ପ୍ରଚଣ୍ଡ ଭାବରେ ଥରିବ, ତାକୁ ବେପଥୁ କହନ୍ତି। ଏମିତି 8ଟି ଅବସ୍ଥା ପ୍ରାପ୍ତ ହବ। ଏସବୁ ପ୍ରେମର ଲକ୍ଷଣ। ଏ ପର୍ଯ୍ୟନ୍ତ ଗଭୀର ଭକ୍ତି ରସ ଜନିତ ଆନନ୍ଦରେ ବୁଡ଼ିକିରି ଥିଲେ ଅକ୍ରୁର, ବୁଡ଼ିକିରି ଥିଲେ। ଯେମିତି ପାଦଟା ଆଖିରେ ପଡ଼ିଗଲା ପାଦ ଚିହ୍ନ ଭଗବାନଙ୍କର, ତତ୍କ୍ଷଣାତ୍ ସେ ଅନ୍ତଃକରଣ ଭିତରେ ଭୋଗ କରୁଥିବା ଭଗବତ ଆନନ୍ଦଟା ସାନ୍ଦ୍ରତା ପ୍ରାପ୍ତ ହେଇକିରି ପ୍ରେମରେ ପରିଣତ ହେଇଗଲା। ଯେମିତି ପ୍ରେମରେ ପରିଣତ ହେଇଗଲା, ଚିତ୍ତକୁ ଭ୍ରମ କରିଦେଲା, ମୁଣ୍ଡର କିଛି ଠିକ ଠିକଣା ରହିଲାନି, ବିଚାର ରହିଲାନି, ଏବଂ ସର୍ବାଙ୍ଗ ଶରୀରରେ ସେଇ ଚିହ୍ନ ଗୁଡ଼ିକ, ପ୍ରେମର ଲକ୍ଷଣ ଗୁଡ଼ିକ ଦେଖାଗଲା। କଣ? ତଦରସନାହ୍ଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମଣୋର୍ଧରୋମା ଶ୍ରୁକଳା କୂଳେ କ୍ଷଣ। ପ୍ରେମ ଜନିତ ଉର୍ଦ୍ଧ୍ୱ ରୋମା, ରୋମ ଗୁଡ଼ିକ ଉପରକୁ ସବୁ ଟାଙ୍କରି ଉଠିଲା। ରୋମାଙ୍କୁର ପ୍ରେମଣୋର୍ଧ୍ୱ ରୋମା ଅଶ୍ରୁ କଳା, ବିନ୍ଦୁ ବିନ୍ଦୁ ହେଇ ଛଳ ଛଳ ହେଇଗଲା ଆଖି। ସବୁ ଆଖିର ବାଳ ମାନଙ୍କରେ ଟୋପା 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 ହେଇକିରି ବାଳ ଲାଗିଛି, ଯେମିତି ଘାସ ଦେହରେ ଶିଶୁର ବିନ୍ଦୁ ସବୁ ଛୋଟ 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 ବିନ୍ଦୁ ଲାଗିଥାଏ। ଅଶ୍ରୁ କଳା, ବୁଝିପାରିଲେ ନା? ଆଖିରୁ ଅଶ୍ରୁ ଝରି ଆଖିର ପତାର ବାଳ ମାନଙ୍କରେ ସବୁ ଛୋଟ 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 ବିନ୍ଦୁ, ଧୂଳିକଣା ଭଳିଆ ବିନ୍ଦୁ ବିନ୍ଦୁ ହେଇ ବାଳ ମାନଙ୍କରେ ବୋଳି ହେଇଯାଇଛି। ଅଶ୍ରୁ କଳା, ପ୍ରେମଣୋର୍ଧ୍ୱ ରୋମାଶ୍ରୁ କଳା ଏବଂ ଆକୁଳେ କ୍ଷଣ, ଅନ୍ତଃକରଣ ଓ ଚକ୍ଷୁ ଅତ୍ୟନ୍ତ ଆକୁଳିତ ହେଇଗଲା। ହୃଦୟରେ ଆକୁଳତା, ପରମ ବ୍ୟାକୁଳ ଭାବ, ହୃଦୟ ଆକୁଳ ହେଇଗଲା, କୂଳ କିନାରା ପାଇଲାନି। ଚକ୍ଷୁ ଆକୁଳ ହେଇଗଲା, କେମିତି ବେଶୀକିରି ଦେଖିଦେବି, କେମିତି ବେଶୀକିରି ଦେଖିଦେବି, ଚିହ୍ନଟା ସବୁ ଯାକ ମୋ ଭିତରକୁ ପଶିଯାନ୍ତା କି ଆଖି ବାଟେ, ଏ ପାଦ ଚିହ୍ନଟି ସବୁତକ ପାଦ ଚିହ୍ନ ମୋ ଆଖି ବାଟେ ପଶିଯାନ୍ତା କି ମୋ ହୃଦୟ ଭିତରକୁ। ପ୍ରେମଣୋର୍ଧ୍ୱ ରୋମାଶ୍ରୁ କଳା କୂଳେ କ୍ଷଣ, ପ୍ରେମ ଦ୍ୱାରା ଉର୍ଦ୍ଧ୍ୱରୋମା, ଅଶ୍ରୁକଳା ଏବଂ ଆକୁଳ ଚିତ୍ତ ଓ ଆକୁଳ କ୍ଷଣ ଅବସ୍ଥା ପ୍ରାପ୍ତ ହେଇ ଚିତ୍ତ ତ ବିଭ୍ରମ ହେଇଯାଇଛି, ମୁଣ୍ଡ ଠିକ ଠିକଣା ନାହିଁ। କଣ କଲେ ଅକ୍ରୁର? ରଥଟା ଗଡୁଛି, ଘୋଡ଼ାମାନେ ଦୌଡୁଛନ୍ତି, ବାଗ ଦୌଡ଼ି ଧରିଛନ୍ତି, ଓହ୍ଲେଇବାକୁ ହେଲେ ରଥଟାକୁ ଠିଆ କରେଇବେ, ଘୋଡ଼ାମାନଙ୍କର ବାଗ ଟାଣିବେ, ତାକୁ ଚୁ ଚୁ କରିକିରି ଶାନ୍ତ କରିବେ, ସେମାନେ ଠିଆ ହେବେ, ଚକାଟା ସ୍ଥିର ହେଲା ପରେ ସିନା ଷ୍ଟେପରେ ପାଦ ଦେଇ ତଳକୁ ଓହ୍ଲେଇବେ। ରେଳଗାଡ଼ିଟା ଦୌଡୁଛି, ଆମେ ଯଦି ଡେଇଁ ପଡ଼ିବା, ଏ ଆମ ଗାଁ ପ୍ଲାଟଫର୍ମ ପଳେଇଲା ରେ ବୋଲି, ଆମ ଗାଁରେ ଗାଡ଼ି ଅଟକିଲାନି ଆମ ଷ୍ଟେସନରେ, ପଳଉଛି ଆଗକୁ, ଓହ୍ଲା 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 ବୋଲି ବ୍ୟାଗ ଫ୍ୟାଗ ଧରି ଡେଇଁ ପଡ଼ିବା ତଳକୁ, ଅବସ୍ଥା କଣ ହବ? ଆଉ ଅପେକ୍ଷା କରିପାରିଲେନି, ଏ ଜ୍ଞାନ ରହିଲାନି ଯେ ଚଳନ୍ତା ରଥରୁ ଲମ୍ଫ ଦେବା ଦ୍ୱାରା ମୋ ଅବସ୍ଥା କଣ ହବ, ମୋ ଅବସ୍ଥା କଣ ହବ। ସିଧାସଳଖ ରଥାତ ଅବସ୍କନ୍ଦ୍ୟ ଉଲମ୍ଫନେନ, ଲମ୍ଫ ଦ୍ୱାରା ଅବରୋହଣ କରି ରଥରୁ, ହୋ ଦୌଡୁଛି ରଥଟା, ତମେ ବୁଢାଟେ ଡେଇଁ ପଡ଼ିଲେ କଣ ଅବସ୍ଥା ହବ? କିଛି ହେଇନି ଅକ୍ରୁରଙ୍କର, କିଛି ହେଇନି। ରଥରୁ ଡେଇଁ ପଡ଼ିଲେ ମଧ୍ୟ କିଛି ହେଇନି। କାହିଁ କିଛି ହେଇନି? ଓ ବାଲି ଗୁଡାକ ଧୂଳି ଗୁଡାକ ବୋଲି, ବାଲି ଗୁଡାକ ଧୂଳି ଗୁଡାକ ବୋଲିକିରି କିଛି ହେଇନି। ଏଠି ଗୋଟେ କଥା ମୋର ମନେ ପଡିଯାଉଛି।
କେତେ ଦୂର ଆପଣ ଗ୍ରହଣ କରିବେ ମୁଁ କହିପାରୁନି। ବାଜି ମହାଶୟଙ୍କର ଜଣେ ଶିଷ୍ୟ ଥିଲେ ଅତି ନିକଟରେ, ତାଙ୍କ ନାଁ ହେଉଛି ବାୟା ବାବା। ଏଇ 84 ନା 85 ମସିହାରେ ସେ ଦେହତ୍ୟାଗ କଲେ। 85 କି 86 ନାହିଁ, 86ରେ ମହାପ୍ରଭୁଙ୍କ ଜୟନ୍ତୀ, 85 ମସିହାରେ ଦେହତ୍ୟାଗ କଲେ, ବେଶୀ ଦିନର ନୁହଁ। ପୁରୀରେ ମଧ୍ୟ ନରେନ୍ଦ୍ର କୋଣରେ ଗୋଟିଏ ଆଶ୍ରମ ଅଛି ତାଙ୍କର, ଆଶ୍ରମ ତ ନାହିଁ, କଲି ଭୁବନେଶ୍ୱରରେ ବଡ଼ କଳ୍ପତରୁ ଆଶ୍ରମ ବୋଲି ଅଛି, କଟକରେ ଅଛି। ତେଣୁ ସେ ଥିଲେ ବାଜି ମହାଶୟଙ୍କ ଶିଷ୍ୟ, ଏ ବାଜି ମହାଶୟଙ୍କ ଶିଷ୍ୟ ଏ ଯୋଉ ବାୟା ବାବା। ତାଙ୍କ ନାଁ ଡାକ ନାଁଟା ବାୟା ବାବା। ସେ ବାୟା ପାଗଳା ଭଳିଆ ବୁଲୁଥିଲେ ବୋଲି ପ୍ରକୃତରେ ତାଙ୍କ ନାଁ ହେଉଛି ସଚ୍ଚିନନ୍ଦନ ଦାସ। ସଚ୍ଚିନନ୍ଦନ ଦାସ ସନ୍ନ୍ୟାସୀ ନାଁ। ଆଉ ପୂର୍ବ ନାଁଟା ଅଛି, ସେ ଯାହା ହଉ, ତାଙ୍କ ଗାଁ ଇଏ ଚଣ୍ଡାଳ ଅଜାମର ପଣ୍ଡା ଘର ଗାଁ, ସେଇ ଗାଁ ଅଜାହର ପଣ୍ଡାର ଯୋଉ ଗାଁ, ସେଇ ଗାଁର ଲୋକ ସେ। ଯାହା ହଉ, ସେଠି ତାଙ୍କର ଜନ୍ମସ୍ଥାନ। ତ ସେ ବାୟା ବାବା ପ୍ରସିଦ୍ଧ ନାମାଚାର୍ଯ୍ୟ ଥିଲେ। ନିରନ୍ତର ତାଙ୍କର ଅହରହ 24 ଘଣ୍ଟା କେବଳ ନାମ ଥିଲା। ଯେତେବେଳେ ପରିଣତ ବୟସ ହେଇଗଲା, ତାଙ୍କ ପାଖରେ 4 ଜଣ 6 ଜଣ ଲୋକ ସବୁବେଳେ ନାମ କରୁଥିବେ। ସେ ଯୁଆଡ଼େ ଗଲେ ଖାଉଥିଲେ, ବସୁଥିଲେ, ସେ ପାଇଖାନା ଯାଇଥିଲେ ମଧ୍ୟ ବାହାର ପଟେ ନାମ ଶୁଣୁଥିବେ। ନିରନ୍ତର ତାଙ୍କ କାନରେ ନାମ ପଡୁଥିଲା, ନିରନ୍ତର ତାଙ୍କ କାନରେ ନାମ ପଡୁଥିଲା। ଏବଂ ବଡ଼ ଅଦ୍ଭୁତ କଥା, 14ଟା 15ଟା ଅଖଣ୍ଡ ନାମ ସେ ବସେଇ ଦେଇ ଯାଇଛନ୍ତି। ବର୍ତ୍ତମାନ ଚାଲିଛି ପୁରୀରେ, ଆମର ଚାଲିନି କି ସେଠି ଗୋଟିଏ ପୁରୀରେ ତ ଆମେ ଦେଖିବାରେ ସେଠି କିଛି ନଥିଲା। ସେ ଆସିକିରି ନରେନ୍ଦ୍ର କୋଣର ହୁଡ଼ାଟାରେ ଖାଲି ବସିଥିଲେ, ସେଠି ଗଛ ମୂଳରେ ବସିଥିଲେ। ସେ ତ ବସିଲେ ନାମ ହବ। ସେ ଯୋଉଠି ଯିବେ ନାମ ଆରମ୍ଭ କରିବେ, ସେ ତାଙ୍କର ଉଠିକିରି ପଳେଇ ଆସିଲେ। ସେ ପଳେଇଗଲେଣି ସଂସାର ଛାଡ଼ିକିରି। ଆଜ୍ଞା ସୁନ୍ଦର ଭାବରେ ନାମ ଚାଲିଛି ସେଠି। ତା ପରବର୍ତ୍ତୀ ସମୟରେ ଖାଲି ନାମ ଚାଲି ସେଠି କେତେ ଘର ଦ୍ୱାର ବ୍ୟବସ୍ଥା, ଆଶ୍ରମ, ମଠ, ମନ୍ଦିର ହେଇ ଦେଉଳ ତିଆରି ହେଇକିରି ଚାଲିଛି। ସିଏ କୁଆଡ଼େ ଗଲେଣି? ଏବଂ ସେ ଖାଲି ନାମଟି ଆରମ୍ଭ କରିବେ। ଗୋଟିଏ ଇନଷ୍ଟାନ୍ସ ମୁଁ କହୁଛି, ମାଳ ମଠ ବୋଲି ତାଙ୍କର ଗୋଟେ ମଠ ଅଛି। ଏଇଟା କଟକ ଜିଲ୍ଲାର ଇଣ୍ଟେରିୟର ଭିତରେ, 2ଟା 3ଟା ନଦୀ ପାର ହେଇକରି ଯିବାକୁ ପଡ଼ିବ, ନୌକା ନହେଲେ ବର୍ଷା ଦିନେ ସେଠିକି ଯାଇ ହେବନି। ସେ ମାଳଠିକି ସେ ଯାଇଥିଲେ ପାଦରେ ଚାଲିକିରି 10-8 ଜଣ ସାଙ୍ଗ ଧରି ବଡ଼ ବାବାଜୀଙ୍କ ଭଳିଆ ଗାଁ ଗାଁ ବୁଲି ବୁଲି ନାମ କରୁଥିଲେ। ଗୋଟିଏ ଆମ୍ବ ତୋଟା ପାଖରେ ଯାଇ ବସିଲେ। ଆମ୍ବ ତୋଟା ପାଖରେ ଯେତେବେଳେ ବସିଲେ, ବୋଲେ ବୁଲି ବୁଲିକିରି ସେତେବେଳେ ବହୁତ ଗୋଟେ ମାସେ ଖଣ୍ଡେ ହେଲା ବୁଲିଲେଣି, କ୍ଳାନ୍ତ ହେଇଗଲେଣି, 2-3 ଦିନ ବିଶ୍ରାମ କରିବାର ଇଚ୍ଛା ଥିଲା। ସେ ଆମ୍ବ ତୋଟା ଭିତରେ ବୋଲିକାରେ ପିଲେ ଟିକେ ବସ ରହିଲେ ହୁଅନ୍ତାରେ ଦିନେ 2 ଦିନ। ନା ହଉ ଆଜ୍ଞା ରହିବା। ଆଉ ତାହେଲେ ଆଉ ଖାଲିଟାରେ କାହିଁ ରହିବା, ଗୋଟେ ଅଷ୍ଟପ୍ରହରୀ କରିଦିଅ। ଆଉ ଖାଲିଟାରେ କାହିଁକି ରହିବା, ଅଷ୍ଟପ୍ରହରୀ ଚାଲିଥିବ। ଅଷ୍ଟପ୍ରହରୀ ଯେତେବେଳେ ଆରମ୍ଭ ହେଲା, କହିଦେଲେ ବାୟା ବାବା, ସେ ଅଞ୍ଚଳର ଲୋକମାନେ ଉଦ୍ବୁଦ୍ଧ ହେଇଗଲେ। ରାତିରେ ଅଧିବାସ ହେଇଗଲା, ସକାଳୁ ନାମ ଆରମ୍ଭ ହେଇଗଲା ତାଙ୍କ ଭିତରେ। ନାମ ଯେମିତି ଆରମ୍ଭ ହେଲା, ବାୟା ବାବା ସେଠି ନାମ ଆରମ୍ଭ କରୁଛନ୍ତି, ଅଷ୍ଟପ୍ରହରୀ କରୁଛନ୍ତି। ଆମ ଲୋକେ ତ ପାଗଳ, ଓଡ଼ିଶାବାସୀମାନେ ସାଧୁରେ କି ସନ୍ତୁରେ ଯଦି ଭଲ ଲୋକ ଟିକେ ପାଇଗଲେ ଏ ପାଗଳ ହେଇଯିବେ, ତାଙ୍କର ଆଉ କିଛି ନୀତିଗତି ରହିବନି। କିଏ କଖାରୁ, କିଏ କଦଳୀ, କିଏ ଚାଉଳ, କିଏ ଡାଲି, କିଏ ଚାଳ, କିଏ କାଠ ଆଣି ଗଦା କଲେ ଚାରିଆଡୁ। ଯେମିତି ଗଦା କରୁଥାନ୍ତି ସେମିତି ଖାଉଥାନ୍ତି, ଅନ୍ନ ଡାଲମା ଆଣି ଜମା କରୁଥାନ୍ତି, ଖାଉଥାନ୍ତି। ଏମିତି ପାଲା ଚାଲିଲା। ଏମିତି ହଉ ସେଠି 3 ଦିନ ନାମ ହେଇଗଲା। ବାବାଙ୍କର ଟିକେ ବିଶ୍ରାମ କରିବାକୁ ଥିଲା, 3 ଦିନ ନାମ ହେଲା, 24 ପ୍ରହର ଧରି। 24 ପ୍ରହର ଯେତେବେଳେ ନାମ ହେଲା, ସେଠୁ ବାବା କହିଲେ ଆଚ୍ଛା ହେଇଗଲା, ଆମେ ତ ଗୋଟେ ସ୍ଥାନରେ ବାନ୍ଧି ହେଇ ରହିବାନି, ଆମେ କାଲି ସକାଳୁ ଯିବା ବୋଲିକି ସେ ଇଚ୍ଛା ପ୍ରକାଶ କଲେ। ଏଇଟା ସାଙ୍ଗେ ସାଙ୍ଗେ ଜାଣିବେ। ତାଙ୍କର ଯିଏ ମ୍ୟାନେଜର ଭଳିଆ ସେ ଅଞ୍ଚଳର ଯିଏ ସବୁଗୁଡ଼ାକର ଦାୟିତ୍ୱ ନେଇକରି ଚଳାଚଳି ଦେଖା ଚାହାଁ କରୁଥିଲେ, ସେ ଆସି କହିଲେ ବାବା ଆଉ ନାମ ବନ୍ଦ କରି ନଗର କୀର୍ତ୍ତନ କରିଦେବା ଆଜି, ଆପଣ ତ ପଳେଇବେ ଆଜି କହୁଛନ୍ତି। ନା ହଁ ଆଜି ଯିବାରେ, 3 ଦିନ 4 ଦିନ ହେଇଗଲା, ଆଉ କେତେ ଦିନ ରହିବା, ପଳେଇବା। ଆଉ ତାହେଲେ ନାମ ବନ୍ଦ କରିକିରି ନଗର କୀର୍ତ୍ତନ କରିଦେବା। ଆଉ କହିଦେବି ଯେ ନାମ ବନ୍ଦ କରିଦେବି, ତାଙ୍କ ମନରେ ଟିକେ ଅଭିମାନ ଥିବ ମୁଁ ସବୁ କରୁଛି ବୋଲି, ଆଉ ସେ ସୁନ୍ଦର ଶୃଙ୍ଖଳିତ ଭାବରେ କରିଛନ୍ତି। ମନରେ ତ ଅଭିମାନ ରହିଲା। ଆଉ ନାମ ବନ୍ଦ କରିଦେବି ଆଜ୍ଞା, ନଗର କୀର୍ତ୍ତନ କରିଦେବି, ଆଉ ଆପଣ ତ ପଳେଇଯିବେ। ଆଉ ତୁ କ'ଣ ବନ୍ଦ କରିଦେବୁ, ତୁ ନାମ କରୁଛୁ କି? ନାମ ତ ତାର ସେ ଚାଲିଛି, ତୁ କାହିଁ ବନ୍ଦ କରିଦେବୁ? କରିତ ପାରିବୁନି ଗୋଟେ କୋଉଠି, ବନ୍ଦ କରିଦେବାକୁ ତ ଭାରି ଡେଇଁ ପଡୁଛୁ। ନାମ ତ ତାର ସେ ଚାଲିଛି, ତୋର କ'ଣ ଗଲା, ବନ୍ଦ କରିଦେବୁ? କୋଉଠି ତ ଗୋଟେ ଆରମ୍ଭ କରିପାରୁନୁ, ଆଜି ବନ୍ଦ। ଆଉ ବନ୍ଦ କରିଦେବୁ କାହିଁକି ଅଣ୍ଟା ଭିଡ଼ି ବାହାରୁଛୁ? ତାର ସେ ତ ଚାଲିଛି, ଚାଲିଥାଉ।
ଏତିକି କହିଲେ। ଏତିକି କହିକିରି ସେଇଠୁ ଉଠିକିରି ପଳେଇଲେ, ଆଉ ରହିଲେନି। ଆଉ ଗାଧୁଆନି ପାଧୁଆନି ଯାହା ଯେତିକି ନିତ୍ୟକର୍ମ ଯାହା ଥିଲା ସେଇଠୁ ଉଠିକିରି ଆଉ ଗୋଟେ ଗାଁକୁ ପଳେଇଲେ। ସେ ତ ପଳେଇଲେ, ଗଲା ପଳେଇଲେ, ଆଉ ସେ ନାମ ତ ଆଉ ବନ୍ଦ ହେବନି, ଚାଲିଛି ତ ଆଜି ବନ୍ଦ ଚାଲିଛି। ଆଉ କଣ ଯୋଉ ବିପୁଳ ଉନ୍ନତି ହେଇଛି ସେ ଜାଗାର, ପରବର୍ତ୍ତୀ ସମୟରେ ଲୋକେ ଲାଗିଯାଇଛନ୍ତି ମହାତ୍ମା ମହାପୁରୁଷ ମାନଙ୍କର। ସେଇ ବାୟାବା ଏଇ ମୋ ନିକଟରେ ସମସ୍ତେ ଆପଣମାନେ ଜାଣିଥିବେ, ବାୟାବା ମଠ, ବାୟାବା ମଠ, ବାୟାବା ତା ଛୋଟିଆ ଲୋକଟିଏ ନୁହଁ ଆଜ୍ଞା। ହରିନାମ ଉପରେ ତାର ଭରସା କରିକିରି ଆମ ଓଡ଼ିଶାରେ ତ ସାଧୁସନ୍ଥ କଥା କଣ, ପ୍ରତିଭାର ମୂଲ୍ୟ କିଏ ବୁଝେ? ପ୍ରତିଭାର ମୂଲ୍ୟ ଓଡ଼ିଶାରେ କିଛି ଅଛି କି? ଯଦି ଥାନ୍ତା ଉପେନ୍ଦ୍ର ଭଞ୍ଜ ଆଜି ବିଶ୍ୱର ସର୍ବଶ୍ରେଷ୍ଠ କବି ହେଇକିରି ବସିଥାନ୍ତା। ବିଶ୍ୱନାଥ ଚକ୍ରବର୍ତ୍ତୀ ତ ସର୍ବଶ୍ରେଷ୍ଠ ଦାର୍ଶନିକ ହେଇ ବସିଥାନ୍ତା, ସାହିତ୍ୟ ଦର୍ପଣ ଯିଏ ରଚନା କରିଛନ୍ତି। ବିଶ୍ୱର ସର୍ବଶ୍ରେଷ୍ଠ ଚିକିତ୍ସକ ବା ଆୟୁର୍ବିଜ୍ଞାନୀ ହେଇଥାନ୍ତା। ଆମର ଏ ଯୋଉ କବିରାଜ ଦ୍ରବ୍ୟଗୁଣ କଳ୍ପଦ୍ରୁମ ଯିଏ ଲେଖିଛନ୍ତି। ପ୍ରତିଭାଟାକୁ ଆମେ ଜାଣୁନା, ବରଂ ଚାପି ଦଉ, ଅନେକ ସମୟରେ ହିଂସା କରୁ। ସତ କଥା କହିବାକୁ ଗଲେ ଅନେକ ସମୟରେ ହିଂସା କରୁ। ମୁଁ ନିଜେ ତ ଅନୁଭବ କରୁଛି। ସତ୍ୟାନନ୍ଦ ବାବା କାହିଁକି ପଇସା ନେଉନାହାନ୍ତି ପ୍ରବଚନ କରିବାକୁ ଗଲେ, ଏ କଥା ଉଠୁଛି। ଛାଡ଼ନ୍ତୁ, ଆମେ ଏଠି ବସିକରି କାହାର ସମାଲୋଚନା କରିବା ଆସନ ତା ପାଇଁ ନୁହଁ। ତ ବାବା ତାଙ୍କର ଟୋକାଳିଆ ସମୟ ହିମାଳୟରେ ବୁଲୁଛନ୍ତି। ଅନେକ ଦିନ ସେ ହିମାଳୟରେ ତାଙ୍କ ୟଙ୍ଗ ସମୟରେ କଟେଇଥିଲେ, ହିମାଳୟରେ ବୁଲୁଛନ୍ତି। ଆପଣମାନେ ଯେ ହିମାଳୟ ଯାଇଥିବେ ଦେଖିଥିବେ କେମିତି ଗିରିବର୍ତ୍ତୁଳ, ତଳକୁ ଚାହିଁଲେ ଏକାଥରେ 600 ଫୁଟ ଖାଲ, 300 ଫୁଟ ଖାଲ ନାଇଁ କି, ଏମିତି କାନ୍ଥ ଭଳିଆ କଟିଯାଇଛି, ସାଇଡ଼କି ଯାଇକି ତ ଦେଖି ହବନି। ଏମିତି ଗୋଟେ ଏ ରାସ୍ତା କଥା କହୁଛି, ଆଉ ବେରାସ୍ତା ଅରଣ୍ୟ ଭିତରେ କି ଭଳିଆ ଅବସ୍ଥା ଥିବ। ସେମିତି ଗୋଟେ 500 କି 700 ଫୁଟ ଗଭୀର ତ ପାର୍ବତ୍ୟ ପୀଠରେ ଯୋଉ ସାଧୁଙ୍କ ସହିତ ସେ ବୁଲୁଥିଲେ ହିମାଳୟ, ଟୋକାଳିଆ ଲୋକ ତ ଜଣେ ସାଧୁଙ୍କ ସହିତ ବୁଲୁଥିଲେ। ଏଇଟା ସତ କଥା ଆଜ୍ଞା, ଆପଣଙ୍କୁ ବିଶ୍ୱାସ ହବନି, କାହାଣୀ ଭଳିଆ ଲାଗିବ। ସେ ଆଗରେ ଯାଉଛନ୍ତି ସାଧୁ, ତାଙ୍କ ପଛେ ପଛରେ ଯାଉଛନ୍ତି। ହଠାତ୍ ସେ ସାଧୁ ପଛକୁ ବୋଲି ପଡ଼ିଲେ, ତ ସେ ତଳକୁ ଟୋକା ଡେଇଁପଡ଼େ ଡେଇଁପଡ଼େ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ଗୁରୁ ବାକ୍ୟ ଏତିକି ତ ସିଦ୍ଧି, ଆଉ କଣ, ଟିକେ ଟିକେ ତ୍ୟାଗ, ଡେଇଁ ପଡ଼ିଲେ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ଗିରି ଶୃଙ୍ଗ ବର୍ତ୍ତମାନ ଖାଲ କଣ ତା ଭିତରେ ଅଛି। ତଳେ ଯାଇ ପଡ଼ିଲା ବେଳକୁ ସେ ସାଧୁ ବାବାଜୀ ଯିଏ ତାଙ୍କୁ କହିଥିଲେ ନେବାକୁ, ସେ ଧରିକିରି ବସିଛନ୍ତି ଆଜ୍ଞା କୂଳରେ। ତଳେ ଯାଇ ପଡ଼ିଲା ବେଳକୁ ସେ ତାଙ୍କୁ କୂଳରେ ଧରିକିରି ବସିଛନ୍ତି। ଛିଡ଼ା ହେଲେ ବୋଲି ଏଇ ବାଟେ ତ ଆଉ ଯାଇପାରିବୁନି, 600 ଫୁଟ ତଳକୁ ଖସିଛି, ସେ ବାଟେ ଚଢ଼ିବୁ କେମିତି ଆଉ? ନାଳ ତଳେ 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 ଯା, ଏ ନାଳ କୂଳେ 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 ଯା, ଏ ନାଳ କୂଳେ କୂଳେ ଗଲେ କୋଉଠି ହେଲେ ଗୋଟେ ରାସ୍ତା ପାଇଯିବୁ। ସବୁ ନାଳ ଗୁଡ଼ାକ ଆସିକିରି ମିଶିନି କି ୟା ଦେହରେ, ଗଙ୍ଗା ଦେହରେ, ଅଳକାନନ୍ଦା ଦେହରେ, ଯୋଉଠି ଅଳକାନନ୍ଦାରେ ମିଶିଛି ସେଠି ସେ ପାଇଯିବ ସୁବିଧା, ରାସ୍ତା କଡ଼ ପାଇଯିବ। କ'ଣ ଏଇ ବାଟ କଲେ ଗଲେ ରାସ୍ତା ପାଇଯିବ। ଏତିକି କହିଲେ ତାଙ୍କୁ ପଠେଇଦେଲେ। ସେ କୁଆଡ଼େ ଗଲେ କ'ଣ କଲା ଆଉ ତାଙ୍କୁ କଲେ। ତେବେ ଦେଖନ୍ତୁ ଟିକେ ଟିକେ ନିଷ୍ଠା। ସେତେବେଳେ ସେ ଆଉ ବିଚାର କଲେ କି ମୁଁ କୋଉଠି ପଡ଼ିବି, କ'ଣ ହବ, କି ଅବସ୍ଥା ମୋର ହବ। ଆଦେଶ ଯେମିତି ସେ ଲମ୍ଫ ଦେଇଥିଲେ, କଣଟେ କ୍ଷତ ହେଲା, କଣଟେ କ୍ଷତ ହେଲା। ଆମ ଗୁରୁଦେବ କହିଥିଲେ ଏଇସବୁ ଯୋଉ ଆଶ୍ରମ ଫାଶ୍ରମ ପରିଚାଳନା ଦାୟିତ୍ୱ, ଗୋଟେ ପଦ କହିଥିଲେ ମନେ ଅଛି। ମୁଁ ଯେତେବେଳେ ଟିକେ ବ୍ୟସ୍ତ ହେଲି, ଗୁଡ଼ାକ ମହାଜଞ୍ଜାଳ ମହାଝାମଲା, ଇଏ ଆଜିକାଲି ଯୁଗରେ ଆକୁ ସବୁ କିଏ ସମ୍ଭାଳିବ, ଗୋଟିଏ ପଦ କହିଥିଲେ, ଆମର ତ ଏତେ କଥା ଚିନ୍ତା କରିବାର ନାହିଁ, ଆମର ଗୋଟିଏ କଥା ବିଚାରିବାକୁ ହବ ବୋଲି ଗୁରୁଦେବ କହିଥିଲେ। ଯିଏ ବୋଝଟା ମୁଣ୍ଡକୁ ଟେକି ଦଉଛି, ମୁଣ୍ଡରେ ଯିଏ ବୋଝଟେ ଲଦି ଦଉଛି, ସେ ଲକ୍ଷ୍ୟ କରିବ ନା ବେକ କାଟିଲାଣି କି ନାହିଁ, ସେ ଲକ୍ଷ୍ୟ କରିବନି? କଣ ବୁଝିପାରୁଛନ୍ତି କଥାଟା? ଯିଏ ବୋଝଟେ ମୁଣ୍ଡରେ ଟେକିଦବ, ଏଇଠୁ ସେ ଟିକେ ନେଇଯା ବୋଲି, ସେ ଲକ୍ଷ୍ୟ କରିବନି ଆ ବେକ କାଟିଲାଣି ନା ନାହିଁ? ବେକ କାଟିଲା ପର୍ଯ୍ୟନ୍ତ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ। ଏ ଗୋଟେ ଗୋଟେ ଉକ୍ତି ମହାତ୍ମା ମହାପୁରୁଷ ମାନଙ୍କର, ଯିଏ ଜୀବନକୁ ସଜାଡ଼ି ଦିଏ ଏବଂ ସମର୍ଥ କରିଦିଏ କାର୍ଯ୍ୟ କରିବା ପାଇଁକି। ତ ସାଧୁଙ୍କ ଆଦେଶରେ ହିମାଳୟ ପଳେଇଥିଲେ, ଜଣେ ସାଧୁଙ୍କୁ ପାଇଲେ, ତାଙ୍କ ସାଥିରେ ବୁଲୁଥିଲେ ମାସେ 2 ମାସ ଖଣ୍ଡେ ହିମାଳୟ ଭିତରେ।
ନିରାଶରେ ହଟାଇ ଯାଇଛନ୍ତି କି ଜାଣିନାହାନ୍ତି, ଜଣେ ସାଧୁ ଭାଇ ତାଙ୍କ ପଛରେ ଗୋଡଉଥିଲେ। ଯୋଉ ମୁହୂର୍ତ୍ତରେ ସେ ଏକଥା ଆଦେଶ ଦେଲେ, ତାଙ୍କ ଗୁରୁ ଭଳିଆ ମାନି ନେଇଥିଲେ, ସେ ଆଦେଶ ଦେଲେ ଡେଇଁପଡ଼େ ତଳକୁ, ଡେଇଁପଡ଼ିଲେ ତ ଗଲା କାମ ଥିଲା ପଦକରେ, ଆଉ ସେତିକିରେ ତ ସବୁ ସିଦ୍ଧି, ଆଉ କଣ ସୀତାକରେ ସବୁ ସିଦ୍ଧି। ଆଉ ଏଇଟା କଣ ସିଦ୍ଧି ନୁହଁ କି? ଏଇଟା କଣ ସିଦ୍ଧି ନୁହଁ କି? ହଁ, ତଳେ ଏତେ ତଳେ ଖସି ପଡ଼ିକିରି ଦେଖିଲା ବେଳକୁ ସାଧୁଙ୍କ କୋଳରେ ବସିଛନ୍ତି। ଯାହା ହଉ, ଠିକ ସେଇଭଳିଆ କୌଣସି ବିଚାର ନ କରି, କୌଣସି ବିଚାର ନ କରି ସମ୍ଭ୍ରମ ଚିତ୍ତରେ ଚଳନ୍ତା ରଥରୁ ଅକ୍ରୁର ଡେଇଁ ପଡ଼ିଲେ ଯେ ତାଙ୍କର କିଛି ହେଇନି, କିଛି ହବନି। କାହିଁ କିଛି ହବନି? ଯୋଉ ଭାବନାରେ ସେ ଅଛନ୍ତି ସେ ଏକ ଲକ୍ଷରେ ଯାଇକି ସେ କିଛି କରେଇଦବନି, କିଛି ଲୋମଟିଏ ବଙ୍କା କରେଇଦବନି। ଲମ୍ଫ ଦେଇ ଚଳନ୍ତା ରଥରୁ ଡେଇଁ ରଥାତ ଅବସ୍କନ୍ଦ୍ୟ ସ ତେଷୁ ଅଚେଷ୍ଟତ। ଅଚେଷ୍ଟତ ଏମିତି ଆଚରଣ କଲେ ସେଠି ଯେ ଶୁକଦେବ ଗୋସ୍ୱାମୀ ମଧ୍ୟ ଭାଷାରେ ପ୍ରକାଶ କରିପାରୁନାହାନ୍ତି। ଖାଲି କହିଦେଲେ ଅଚେଷ୍ଟତ, କଣ କହିବେ, କଣ ସେ କଲେ? ଅଚେଷ୍ଟତର ଏଇଭଳିଆ ଅର୍ଥଟା ଏଠି ଭାବଟା କହି ହଉନି। ସେ ଯାହା କଲେ ସେଠି କଣ ତାକୁ ବର୍ଣ୍ଣନା କରିବି? ପେଟେଇକିରି ପଡିଯାଇ ସେ ପାଦ ଚିହ୍ନ ଉପରେ ସେ କଣ ଯେ କଲେ, କି ଭାବରେ ସେ ପାଦକୁ ଆକୁଳ ବ୍ୟାକୁଳ ହେଇ ଗ୍ରହଣ କଲେ, ଭୋଗ କଲେ। ସତେ ସ୍ୱଚେଷ୍ଟତ ତଦରସନାଲାଦ ବିବୃଦ୍ଧ ସମ୍ଭ୍ରମ ପ୍ରେମ ବୃଦ୍ଧରୁ ମାଶ୍ରୁ କଳା କୂଳେ କ୍ଷଣ। ରଥାତ ଅବସ୍କନ୍ଦ୍ୟ ସତେ ସ୍ୱଚେଷ୍ଟତ ସ ଅକ୍ରୁର ତେଷୁ ପାଦଚିହ୍ନେଷୁ ଅଚେଷ୍ଟତ, ପାଦଚିହ୍ନ ମାନଙ୍କରେ ଏ ପ୍ରକାର ଚେଷ୍ଟା ପ୍ରକାଶ କଲେ, ଏ ପ୍ରକାର କ୍ରିୟା ପ୍ରକାଶ କଲେ, ଏଭଳି ଆଚରଣ ପ୍ରକାଶ କଲେ, ଯାହା ବ୍ୟକ୍ତ କରିହେବନି, ସେଗୁଡ଼ାକ ଇ ଲୋକର ନୁହଁ। ଏଭଳିଆ କାର୍ଯ୍ୟ କଲେ କେବଳ ଏତିକି ଶୁଣିବାକୁ ମିଳୁଥାଏ ମୁହଁରୁ କଣ? ପ୍ରଭୋର ମୁନ୍ୟଙ୍ଘ୍ରି ରଜାଂଶ ହୋଇତି। ଯେତେବେଳେ ସେ ପାଦ ଧୂଳିକି ଆଣି, ପାଦ ଚିହ୍ନରୁ ଧୂଳି ମୁଠେ ଆଣି ସର୍ବାଙ୍ଗରେ ବୋଳି ହଉଛନ୍ତି, ଓହୋ ମୋ ପ୍ରଭୁଙ୍କ ପାଦ ଧୂଳି, ଓହୋ ମୋ ପ୍ରଭୁଙ୍କ ପାଦ ରଜ, ଓହୋ ମୋ ପ୍ରଭୁଙ୍କ ପାଦ ରଜ, ଏତିକି କେବଳ ଉଚ୍ଚାରିତ ହଉଛି ମୁହଁରୁ। ସର୍ବାଙ୍ଗରେ ସେ ପାଦ ଧୂଳିକି ବୋଳି ଏମିତି ଉଦଣ୍ଡ ନୃତ୍ୟ କରି ବିହଳିତ ଚିତ୍ତରେ ଏଭଳିଆ ଆଚରଣ କଲେ, ଯେମିତି ଆମେ ସେଦିନ କହୁଥିଲେ ବଡ ବାଜିଙ୍କ କଥା, ନାମ ପ୍ରେମରେ ବିହଳିତ ହେଇ ନାଇଁ କି, ଯେମିତି ସେଦିନ ଭଗବାନ ଶଙ୍କରଙ୍କ କଥା କହୁଥିଲେ, ଯାର ନାମ ପାନେ ଶିବ ବସନ ନା ଜାନେ, ଦେହରେ ବସନ ଅଛି କି ବସ୍ତ୍ର ଅଛି କି ନାହିଁ ଜାଣିପାରୁନାହାନ୍ତି ଭଗବାନ ଶଙ୍କର। ପ୍ରେମ ବିହଳିତ, ଏଭଳିଆ ବିହଳିତ ହେଇ ରଥରୁ ଓହ୍ଲେଇ ବ୍ରଜର ପଡ଼ିଆରେ ନିର୍ଜନ ସ୍ଥାନରେ ଭଗବାନଙ୍କର ପାଦ ଚିହ୍ନକୁ ଦେଖି ଅଚେଷ୍ଟତ ନାନା ପ୍ରକାରର ଚେଷ୍ଟା, ନାନା ଚାଞ୍ଚଲ୍ୟ, ନାନା ଆଚରଣ ପ୍ରକାଶ କରିବାକୁ ଲାଗିଲେ। ଉଦ୍ଧବ এই ପ୍ରେମ ବିହଳିତ ଅବସ୍ଥାରେ ଅବସ୍ଥାନ କରନ୍ତୁ। ସମୟ ଆସିକିରି ଆମର ହେଇଗଲାଣି। ପରବର୍ତ୍ତୀ ଶ୍ଲୋକ ଆମେ ଆସନ୍ତାକାଲି ଦେଖିବା। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।